ଜୟ ଜଗନ୍ନାଥ, ମା ଅମ୍ବିକା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟିଏ ସ୍ପେଶିଆଲ ଦିନ, ତ ଆପଣମାନେ ବି ବହୁତ ଭଲରେ ଥିବେ। ସ୍ପେଶିଆଲ ଦିନ ମାନେ ଆଜି ଜାଣିଥିବେ। ମୁଁ ଡାଇରେକ୍ଟ କହୁନି, ଟିକେ ବାଗେଇକି କହିବି, ତାପରେ ଲେଟ୍ରେ କହିବି ଆଜି କ'ଣ। ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ, ତ ତେଣୁ କ'ଣ ଆଜି ଜାଣିପାରୁଥିବେ ଆପଣମାନେ, ଆଉ ସସ୍ପେନ୍ସ ରଖିବିନି। ତା ଛଡ଼ା ଆପଣମାନେ ସମସ୍ତେ ବି ଜାଣିଥିବେ ଆଉ ପାଳନ ବି କରୁଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଆଜି ରାକ୍ଷୀ ବାନ୍ଧିବେ ଭାଇମାନଙ୍କ ହାତରେ, ସବୁ ଭଉଣୀମାନେ। ବହୁତ ମାନେ ଖୁସିର ଦିନ ଗୋଟେ ଆଜି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଆଜିର ପର୍ବଟିକୁ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ରାକ୍ଷୀ ବାନ୍ଧନ୍ତୁ ଆଉ ସମସ୍ତଙ୍କର ଆଜି ଠାକୁର ମଙ୍ଗଳ କରନ୍ତୁ। ତ ଆଜି ମୁଁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ତ ବାନ୍ଧିବି, ତା ସହିତ ଟିକେ ପୂଜା କରିବାକୁ ଯିବି। କେଉଁଠିକି ଯିବି ପୂଜା କରିବାକୁ, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ରାକ୍ଷୀ ଦେଖା, ରାକ୍ଷୀ ଦେଖା, ରାକ୍ଷୀ, ରାକ୍ଷୀ।
आप बड़ा मिल गया। झाड़ियाँ नहीं हुए
ତ ବର୍ତ୍ତମାନ ଆମେ ପୂଜା କରିକି ଆସିଯାଇଛୁ, କାମ ସବୁ ସରିଯାଇଛି, ବାକି ଖାଇବା ବାକି ଅଛି। କ'ଣ ଖାଇବୁ ଦେଖାଯାଉ। ପୂଜା କରିକି ଆସିଛି, ଆଉ ଯେଉଁ ଜାଗାକୁ ମୁଁ ପୂଜା କରିବା ପାଇଁ ଯାଇଥିଲି, ପୂଜା କରିକି ସେଠୁ ପୁଣି ବର୍ତ୍ତମାନ ଫେରିଲି, ସେ ଜାଗା ହେଉଛି ଆମ ଗାଁ ଠାକୁରାଣୀ। ତ ମାନେ ସେଠିକାର କିଛି ଭିଡ଼ିଓ କରିଛି ମୁଁ, ୟା ପରେ ଆପଣମାନଙ୍କୁ ଦେଖେଇବି। ତ ସେ ଭିଡ଼ିଓ ଦେଖିବେ, କେମିତି ଲାଗୁଛି, କ'ଣ କରୁଛି, ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିବେ ଆଉ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ବି ଥିବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ସେସବୁର ଭିଡ଼ିଓ ଦେଖେଇବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କ'ଣ କରୁଛି କ'ଣ ନାହିଁ, ଆଜି ଦିନରେ କ'ଣ ସବୁ ପ୍ରୋଗ୍ରାମ ରହିଛି କି ନାହିଁ, କି ଏମିତି ମାନେ ସିମ୍ପଲରେ ମାନେ ସବୁଦିନ ଏଜ୍ ୟୁଜୁଆଲ୍ ଭଳିଆ ଯାଉଛି ଦିନଟି। ତ ଦେଖାଯାଉ କ'ଣ ହେଉଛି ଆଜି କ'ଣ ନାହିଁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଦେଖିବା।
ତ ଏଇଠି ଦେଖନ୍ତୁ, ଆମେ ଆସିକି ଆମ ଗାଁ ଠାକୁରାଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ତାର ଚାରିପଟର ସିନେରୀ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଗଛ ଭର୍ତ୍ତି, ଆଉ ଗଛ ଥିବ ଯଦି ନା ବହୁତ ସୁନ୍ଦର ଲାଗେ ସମସ୍ତଙ୍କୁ। ତା ଛଡ଼ା ପରିବେଶଟି ବି ବହୁତ ଥଣ୍ଡା ଥଣ୍ଡା ଲାଗେ। ଦେଖନ୍ତୁ, ଏପଟେ ଗୋଟେ ଘୋଡ଼ା, ସେପଟେ ଗୋଟେ ହାତୀ, ଏସବୁ ଏବେ ନୂଆ ନୂଆ କି ହେଇଛି। ବାକି ଠାକୁରାଣୀ ସିଏ ବହୁତ ପୁରୁଣା, କେଉଁ ଯୁଗର କେଜାଣି, ମୁଁ ତ ଠିକ୍ସେ ଜାଣିନି। ବହୁତ ପୁରୁଣା ଠାକୁରାଣୀ। ଚାରିପଟେ ଟିକେ ଦେଖେଇ ଦେଉଛି। ଏଇ ଯେଉଁ ମଣ୍ଡପଟି ଆପଣମାନେ ଦେଖୁଛନ୍ତି, ଏଇ ମଣ୍ଡପରେ ଚୈତ୍ର ମାସରେ ଯଜ୍ଞ ଲୋକମାନେ କରନ୍ତି, ତ ସେଥିପାଇଁ ମଣ୍ଡପଟେ ତିଆରି ହେଇଛି। ଯଜ୍ଞ ବି 4-5 ବର୍ଷ ହେବ ହେଉଛି, କିନ୍ତୁ ଆଗରୁ ହେଉନଥିଲା। ଆଉ ଦେଖନ୍ତୁ, ଏଠି କେତେ ସାରା ଲୋକ ପୂଜା କରୁଛନ୍ତି। ଯେହେତୁ ଗାଁ ଠାକୁରାଣୀ, ଏମିତି ସବୁବେଳେ ଏଇଠି ପୂଜା ଲାଗି ରୁହେ ସବୁବେଳେ, ମାନେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏଇସବୁରେ ପୂଜା ହୁଏ। ବାକି କିଏ ଯଦି ବି କୁହନ୍ତି ପର୍ସନାଲି ପୂଜା କରିବାକୁ, ମାନେ କାହାର କିଛି ମନସ୍କାମନା ଥାଏ କି କ'ଣ, ଯାହା ବି ହଉ, ବିଶ୍ୱାସ ଅଛି ଯେହେତୁ ଠାକୁରାଣୀଙ୍କ ପାଖରେ, ସେମାନେ ସେମିତି ପୂଜା କରନ୍ତି। ଯଦି ସେମିତି ଅଲଗା ଦିନରେ ବି ପୂଜା କରିବାକୁ ମାନେ ଇଚ୍ଛା କରନ୍ତି ବି, ସିଏ ଦେହୁରୀକି ଯାଇକି ଜଣେଇଲେ ଦେହୁରୀ ଯାଇକି ପୂଜା କରିଦିଅନ୍ତି। ଗୋଟେ ଦିନ ଆଗରୁ ଜଣେଇବାକୁ ପଡ଼େ। ତ ଜଣେଇଲା ପରେ ସିଏ ଯାଇକି ପ୍ରିପେୟାର୍ଡ଼ ହେବେ, ହେଲା ପରେ ଯାଇକି ସିନା ପୂଜା କରିବେ। କିନ୍ତୁ ଯେଉଁ ଏଇ ଓକେଜନାଲ୍ ମାନେ ପୂଜା ପୁନେଇ, ସଂକ୍ରାନ୍ତି ଆଉ ଅମାବାସ୍ୟାରେ ଏସବୁରେ କିନ୍ତୁ କହିବାକୁ ପଡ଼େନି, ସିଏ ତାଙ୍କର ସବୁଦିନ ଭଳିଆ ପୂଜା କରନ୍ତି। କିନ୍ତୁ ଯଦି ଆପଣ ଅଲଗା ଦିନରେ ପୂଜା କରିବାକୁ ଚାହିଁବେ, ତେବେ ଦେହୁରୀକି ଯାଇକି ତା ପୂର୍ବ ଦିନରୁ ଜଣେଇବାକୁ ପଡ଼େ। ଆଉ ଦେଖନ୍ତୁ, ଏଇଠି ଆମର ପୂଜା ବର୍ତ୍ତମାନ ସରିଯାଇଛି ଆଉ ମୁଁ ଫେରୁଛି। ମୁଁ ମାଆଙ୍କ ସହିତ ଯାଇଥିଲି, ମାଆଙ୍କୁ ମୁଁ ନେଇଯାଇଥିଲି ଏଇ କାରଣ ହଁ ସିଏ ଆମ 1 କିଲୋମିଟର ପାଖାପାଖି ଦୂର ହେବ ଆମ ଘରଠାରୁ, ତେଣୁ ମୁଁ ତାଙ୍କୁ ଗାଡ଼ିରେ ନେଇକି ଯାଇଥିଲି। ଆଉ ପୁଅ ଯାଇନଥିଲା ଆଜି, ସିଏ ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁ ସିଏ ଟିକେ ତାର ଘରେ ମଜାମସ୍ତିରେ ରହିଯାଇଥିଲା, ସିଏ ଗଲାନି। ଏ ବାହାରର ଯେଉଁ ସିନେରୀ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ବାହାର ପଟୁ ବି ଭିଡ଼ିଓ କରିଦେଇଛି। ଯେଉଁ ପାଚେରୀ ଗୁଡ଼ାକ ବି ଏଥର ନୂଆ ନୂଆ ହେଇଛି, ସେଗୁଡ଼ାକରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ସେସବୁ ବି ଦେଖିବାକୁ ବହୁତ ଭଲ ଲାଗୁଛି।
ବଢିଆ ହେଲା ନା।
ସାମ୍ନା ପଟେ ଆଗରୁ ଗେଟ୍ ନଥିଲା, ବାକି ଏଇଥର ଗେଟ୍ ହେଇଛି। କିଏ ଜଣେ କରିଛନ୍ତି ସେସବୁ, ମାନେ କରିଛନ୍ତି ମାନେ କ'ଣ, ଗଭର୍ଣ୍ଣମେଣ୍ଟରୁ ହିଁ ଆସିଥିଲା ଏସବୁ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ହେଇଛି।
ଆମେ ଗାଡ଼ିରେ ଯିବା ଗୋ। ତୁମେ ଚାଲି ଚାଲି ଯିବ।
ତ ପାଚେରୀ ସାମ୍ନା ପଟେ ହେଇଛି, ପଛପଟେ ହେଇନି। ତ ସେପଟେ ହବ କି ନାହିଁ ମୁଁ ଠିକରେ ଜାଣିନି। ଦେଖନ୍ତୁ, କେତେ ସାରା ଲୋକ ସବୁ ପୂଜା କରିବାକୁ ଆସିଥିଲେ। ଆଉ ଆମେ ବି ଏଇଠି ଗାଡ଼ି ମୋର ଥୁଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବି ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି। ଆଉ ମୁଁ ଯେମିତି ଆସିକି ପହଞ୍ଚିଲି, ମୋ ପୁଅ ବାହାରି ପଡ଼ିଲା ଖେଳିବାକୁ। ଦେଖନ୍ତୁ, ଖରାରେ ବି ସିଏ ଚାଲିଲା ଖେଳିବାକୁ।
ତ ଆଜି ତ ସମସ୍ତେ ଜାଣିଥିବେ ଗହ୍ମା ପୂର୍ଣ୍ଣିମା। ଆଉ ଏଇ ଗହ୍ମା ପୂର୍ଣ୍ଣିମାରେ ସମସ୍ତଙ୍କ ପାଇଁ ମାନେ ଗୋଟେ ଖୁସିର ମାହୋଲ ଆସିଯାଇଥାଏ। ଗାଁ କୁହନ୍ତୁ ବା ସହର, ସମସ୍ତେ ଆଜି ରାକ୍ଷୀ ବାନ୍ଧିବା ପାଇଁ ବ୍ୟସ୍ତ ଥାଆନ୍ତି। ଆଉ ସମସ୍ତଙ୍କ ଘରେ ସାଧାରଣତଃ ପିଠା ପଣା ସବୁ ତ ହେଇଥାଏ, କିନ୍ତୁ ତଥାପି ବି ମୁଁ କହିବି କି ଗାଁରେ ଯୋଉ ମାହୋଲ, ସେଇ ମାହୋଲଟା ଆଉ ମାନେ ଟାଉନରେ ବି ଥାଏ, ବାକି ଗାଁରେ ଟିକେ ଅଲଗା ଯାହା ହେଲେ ବି ଥାଏ। ତ ଆଜିର ଦିନରେ କ'ଣ କ'ଣ ହୋଇ ମାନେ ହୁଏ, ସେ କଥା ଟିକେ ଆପଣମାନଙ୍କୁ ମୁଁ କହିବି। ତ ଗାଁର ତ ମାହୋଲ କିଛି ଅଲଗା ଥାଏ, ବହୁତ ଏନ୍ଜୟେବୁଲ ଥାଏ। ତ ମୋତେ ବି ବହୁତ ଭଲ ଲାଗୁଛି, କାରଣ ମୁଁ ବର୍ତ୍ତମାନ ଗାଁରେ ତ ଅଛି। ଆଉ ସେ ଯୋଉ ଠାକୁରାଣୀଙ୍କ ପାଖକୁ ଯାଇଥିଲି, ସେସବୁ ତ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ଆପଣମାନଙ୍କୁ ପୁରା? ଆକ୍ଚୁଆଲି ମୁଁ ତାଙ୍କର ପୁରା ପିକ୍ଚରଟା ଆଣିପାରିନି। ମାନେ ଏଇଆ କି ମାନେ ସେଠି କ'ଣ ହବ ନ ହବ ମୁଁ ଜାଣିନି, ମୁଁ ତାଙ୍କୁ ପଚାରି ନଥିଲି, ସେଥିପାଇଁ ପୁରା ପିକ୍ଚର ଆଣିନି। ତ ଯେତିକି ବି ଯାହା ସମ୍ଭବ ଥିଲା ସେତିକି ଆଣିଛି। ତ ଆଉ ମୁଁ ଅଲଗା କେବେ ପଚାରିକି ତାଙ୍କୁ ବୁଝିକି ପୁରା ହବ ଯଦି ପୁରା ମାନେ ପୁରା ପିକ୍ଚର ଆଣିବି। ତ ଆଜି ତ ସେମିତି ପଚାରି ନଥିଲି, ମୁଁ ସଡନ ଯାଇଥିଲି ପୂଜା କରିବାକୁ, ତେଣୁ ଯେତିକି ଯାହା ପାରିଛି ଦେଇଛି। ଆଉ ଆଜି ହେଉଛି ଆକ୍ଚୁଆଲି ବଳଭଦ୍ରଙ୍କର ଜନ୍ମଦିନ। ଆଜି ବଳଭଦ୍ରଙ୍କ ଜନ୍ମଦିନ, ତା ଛଡ଼ା ବି ଢେର କିଛି ସାରା ଆଜି ପର୍ବ ମାନେ ଏକା ସାଙ୍ଗରେ ମିଶିକି ସମସ୍ତେ ପାଳନ୍ତି। କେବଳ ରାକ୍ଷୀ ପୂର୍ଣ୍ଣିମା ଯେ ଆମେ କହିବା, ରାକ୍ଷୀଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ, ହଁ ସତରେ ରାକ୍ଷୀ ପୂର୍ଣ୍ଣିମା ଆଜି ରାକ୍ଷୀ ସମସ୍ତେ ବାନ୍ଧନ୍ତି, ବହୁତ ଖୁସି ବି ହୁଅନ୍ତି, କିନ୍ତୁ ତା ସହିତ ବଳଭଦ୍ରଙ୍କ ଜନ୍ମଦିନ ରହିଛି। ଆଉ ଆଜି ଦିନରେ ସମସ୍ତେ ଜାଣିଥିବେ, ଗାଁ ଗହଳିରେ ଯୋଉମାନେ ଚାଷୀ ଘରର ପିଲା ଥିବେ ପ୍ରାୟତଃ ଜାଣିଥିବେ, ଅଲଗା ମାନେ ବି ଜାଣିଛନ୍ତି, ଜାଣି ନାହାନ୍ତି କୁହାଯିବନି, କିନ୍ତୁ ସାଧାରଣତଃ ଚାଷୀ ଘରର ପିଲା ପ୍ରାୟତଃ ଏଇ କଥାଟା ଜାଣିଥିବେ କି ଆଜି ହଳ ଲଙ୍ଗଳକୁ ପୂଜା କରାଯାଏ। ଏ ପୁରା ବହୁତ ବଢିଆ ସେ ପୂଜା କରିକି ଆଉ ଯୋଉ ପଇତା ସମସ୍ତେ ଆଜି ବ୍ରାହ୍ମଣ ଲୋକମାନେ ଯୋଉ ନନା ଥାନ୍ତି ଆମର ପୁରୋହିତ, ସେମାନେ ପ୍ରତ୍ୟେକଟି ଘରେ ଆସିକି ସମସ୍ତଙ୍କୁ ପଇତା ଦେଇକି ଯାଆନ୍ତି। ଆଜି ଦିନରେ ସମସ୍ତେ ପଇତା ପିନ୍ଧିଥାନ୍ତି। ବ୍ରାହ୍ମଣ ମାନେ ତ ସବୁଦିନେ ତାଙ୍କର ସେ ବ୍ରତ ଘର ହେଲେ ପିନ୍ଧନ୍ତି, ତାଙ୍କ କଥା ଅଲଗା, କିନ୍ତୁ ତା ଛଡା ଅଲଗା ଯୋଉ ଶୂଦ୍ର ଲୋକ କି ଅଲଗା ଯୋଉ ଲୋକ ବି ଥାନ୍ତି, ତଳ ଶ୍ରେଣୀର ଲୋକ, ଆଜି ସେମାନେ ପଇତା ପିନ୍ଧିଥାନ୍ତି। ସମସ୍ତେ ଆଜି ପଇତା ପିନ୍ଧନ୍ତି। ମାନେ ଏଇ ପର୍ବରେ ଏତେ ସାରା ସ୍ପେସିଆଲିଟି ରହିଛି, ଏତେ ସାରା ସ୍ପେସିଆଲିଟି ରହିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ଖୁସି ଲାଗେ। ରାକ୍ଷୀ ବାନ୍ଧିବେ ପ୍ରତ୍ୟେକ ଭଉଣୀ ମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ମାନେ ରାକ୍ଷୀ ବାନ୍ଧନ୍ତି ଏଥିପାଇଁ ଯେ ସେଟା ତ ଗୋଟେ ଖୁସିର କଥା, ରାକ୍ଷୀ ବାନ୍ଧିବା ଆଉ ମିଠା ଖୁଆଇବା। ତା ମାନେ ରାକ୍ଷୀ ବାନ୍ଧିକି ମିଠା ଖୁଆଇବାର ମାନେଟା ହଉଛି କି ସବୁଦିନେ ଭାଇ ଭଉଣୀର ସମ୍ପର୍କଟା ସେଇଭଳି ମିଠା ହେଇକି ରହୁ। ଆଉ ମାନେ କ'ଣ ଆକ୍ଚୁଆଲି ଭାଇ ଭଉଣୀଙ୍କର ବନ୍ଧନଟା ପ୍ରକୃତରେ ସେଇଭଳିଆ ମିଠାସ ହେଇକି ରହିବା କଥା, ବନ୍ଧନଟା ସେତିକି ମଜବୁତ ହବା ଦରକାର ବର୍ତ୍ତମାନ ଦୁନିଆରେ। ତ ବର୍ତ୍ତମାନ ଦୁନିଆରେ ଯୋଉଭଳି ପରିସ୍ଥିତି ଚାଲିଛି, ସେଇ ଅନୁସାରେ ରାକ୍ଷୀ ଯୋଉ ବନ୍ଧା, ଯୋଉ ରାକ୍ଷୀ ବନ୍ଧନ ପର୍ବଟା ନିହାତି ଭାବରେ ପାଳିବା ଦରକାର, କାରଣ ଭାଇ ଭଉଣୀଙ୍କର ସମ୍ପର୍କ ଆଜିକାଲି ମାନେ କେତେବେଳେ କୋଉ ଜାଗାରେ ଠିକ ସେ ରହିଛି ତ କୋଉ ଜାଗାରେ ଭାଙ୍ଗି ଯାଉଛି ରିଲେସନ କୌଣସି ଛୋଟ ମୋଟ କଥା ନେଇକି। କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାଟା ଯୋଉ ରହିଛି, ସେ ରାକ୍ଷୀ ବାନ୍ଧିବା ଦ୍ୱାରା ହୁଏତ କିଛିଟା ବି ଚେଞ୍ଜେସ୍ ଆସିବ କି ସମସ୍ତେ ଭଲରେ ମାନେ ଭାଇ ଭଉଣୀ ସମସ୍ତେ ବହୁତ ଭଲରେ ରହିବେ। ଗରମ ପ୍ରବଳ ଆଜି ହଉଛି, ମାନେ କ'ଣ ପୁରା ଖରା କରିନି କି ପୁରା ମେଘ କରିନି, ପାଗ ଗୁଳୁଗୁଳିଆ ପାଗ କରିଛି, ତେଣୁ ଗରମ ପ୍ରବଳ ହଉଛି ଆଉ ଝାଳ ବି ମତେ ବହୁଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ସମସ୍ତେ ରାକ୍ଷୀ ବାନ୍ଧିଥାନ୍ତି। ମାନେ କିଏ ବି ଭଉଣୀ ମାନେ ଦୂର ଦୂରାନ୍ତରୁ ଯିଏ ବି ବାହା ହେଇକି ଯାଇଥାନ୍ତି, ସମସ୍ତେ ଆସିକି ବାପ ଘରେ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଆଉ ବହୁତ ଖୁସି ହେଇଥାନ୍ତି।
ତ ସେଇ ଖୁସିର ପର୍ବଟିକୁ ସମସ୍ତେ ଏମିତି ଖୁସିରେ ପାଳନ୍ତୁ ଆଉ ବହୁତ ଖୁସିରେ ପାଳନ୍ତୁ। ସମସ୍ତଙ୍କର ସମ୍ପର୍କ ଏମିତି ନିବିଡ଼ ହେଇକି ଭାଇ ଭଉଣୀର ସମ୍ପର୍କ ସବୁଦିନ ପାଇଁ ରହୁ। ମାନେ ଭଗବାନଙ୍କ ଠାରେ ତ ମୁଁ ଏଇ କଥା ହିଁ କାମନା କରିବି କି ସମସ୍ତଙ୍କର ସମ୍ପର୍କ ଏଇଭଳିଆ ପବିତ୍ର, ମଜବୁତ ଆଉ ମିଠାସ ହେଇକି ରହୁ। ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରହିଛି, ସେଇଭଳିଆ ସମସ୍ତଙ୍କର ସମ୍ପର୍କ ପୁରା ମଜବୁତ ହେଇକି ରହୁ। ଦେଖନ୍ତୁ, ଜଗନ୍ନାଥ ବି ଆଜି ରାକ୍ଷୀ ବାନ୍ଧିଥାନ୍ତି। ଆମେ ତ ଛାର ମଣିଷ, ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନେ ସବୁବେଳ ପାଇଁ ଏତେ ହସ ଖୁସିରେ ରହିପାରୁଛନ୍ତି, ସିଏ ତ ଆମର ବଡ଼ ଠାକୁର। ଯାହା ହେଲେ ବି ତାଙ୍କୁ କମ ସେ କମ ଆମେ ଅନୁସରଣ କରିକି, ମାନେ ତାଙ୍କ କଥାକୁ ଭାବିକି, ମନେ ରଖିକି ଭାଇ ଭଉଣୀଙ୍କ ସମ୍ପର୍କକୁ ସେଇଭଳିଆ ମଜବୁତ କରିବା ଦରକାର। ସେଇଭଳି ଭାବରେ ମାନେ ଏକ ମନୋଭାବ ହେଇକି ରହିବା ଦରକାର, ମାନେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ରହିବା ଦରକାର। ଜଗନ୍ନାଥ, ବଳଭଦ୍ର ମଧ୍ୟ ଆଜି ରାକ୍ଷୀ ବାନ୍ଧିଥାନ୍ତି। ଆହୁରି ରାକ୍ଷୀ ବନ୍ଧନ ତ ଅଲଗା ବହୁତ ସାରା ଷ୍ଟୋରି ବି ଏମିତି ରହିଛି। ସେଇଟା ତ କେବଳ ରାକ୍ଷୀ କୁହାଯିବନି, ଗୋଟେ ସୁରକ୍ଷା କବଚ କୁହାଯାଏ। ମାନେ କ'ଣ, ଯୋଉ ଭଉଣୀ ରାକ୍ଷୀ ବାନ୍ଧେ ଭାଇ ହାତରେ, ସେଟା ଭଉଣୀ ତା ନିଜ ସୁରକ୍ଷା ପାଇଁ ବାନ୍ଧିଥାଏ। ସେଇଟା ନୁହେଁ କି ଯେ ଭାଇକୁ ସିଏ ସୁରକ୍ଷା ଦବ ନା। ରାକ୍ଷୀ ବାନ୍ଧିବାର ଅର୍ଥ ହେଉଛି ସିଏ ନିଜେ ତା ଭାଇ ପାଖରୁ ସେଇ ସୁରକ୍ଷା କାମନା କରିଥାଏ। ତ ସେଇ ସୁରକ୍ଷାର ପ୍ରତୀକ ସ୍ୱରୂପ ରାକ୍ଷୀକୁ ହିଁ ବନ୍ଧା ହେଇଥାଏ। ଦେଖନ୍ତୁ, ସୁଭଦ୍ରା ଯୋଉ ରାକ୍ଷୀ ବାନ୍ଧନ୍ତି ଜଗା ବଳିଆକୁ, ତାଙ୍କର କେମିତି ବନ୍ଧନ ଏତେ ମଜବୁତ, ସବୁଦିନେ ସେମାନେ ବାନ୍ଧି ହେଇକି ରହିଛନ୍ତି। ଆଉ ବଡ଼ ଦେଉଳରେ କେମିତି ସେମାନେ ଭାଇ ଭଉଣୀ ପୁରା ଖିଲି ଖିଲି ହସି ହସିକି ବସିଛନ୍ତି। ସେମିତି ସମସ୍ତେ ସେଇ କଥାକୁ ଭାବିକି ସବୁ ଭାଇ ଭଉଣୀ ଯଦି ସେମିତି ଚଳିବେ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଳିଆ ରହିବାକୁ ଚେଷ୍ଟା କରିବେ, ତ ନିଶ୍ଚିତ ଭାବରେ ମାନେ ତାଙ୍କର ସମ୍ପର୍କ ମଜବୁତ ହେଇପାରିବ। ଆଉ ଆଜି ତ ମାନେ କ'ଣ କ୍ଷୀରି ପୁରୀ ସବୁ ପିଠା ପଣାରେ ସମସ୍ତଙ୍କ ଘର ବାସୁଥିବ। ସେଥିପାଇଁ ଆଜି ବହୁତ ଖୁସିର ଦିନ। ଆଜିର ଦିନଟିକୁ ଏମିତି ସମସ୍ତେ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସିରେ ପାଳନ୍ତୁ। ମୁଁ ଯୋଉ ଯାଇଥିଲି ପୂଜା କରିବା ପାଇଁ ଆମ ଗାଁ ଠାକୁରାଣୀଙ୍କ ପାଖକୁ, ତ ପ୍ରସାଦ ଆଣିଥିଲି, ତାକୁ ପ୍ରଥମେ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବି ଟିକେ ଟିକେ ପ୍ରସାଦ ସବୁ ମାନେ ପୂଜା ସମସ୍ତେ ତ କରିଥିବେ, ପ୍ରସାଦ ନିହାତି ଭାବରେ ଖାଇଦେବେ। ଆଉ ଆମ ଘରେ ଯୋଉ ସେଠି ଆମ ଘରେ ଠାକୁର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ଦିନେ ଦେଖେଇବି ଆମ ଘର ଠାକୁର ସବୁ ଆପଣମାନଙ୍କୁ। ତ ଯେହେତୁ ବଳଭଦ୍ରଙ୍କର ଆଜି ଜନ୍ମଦିନ ଥିଲା, ତେଣୁ ମୁଁ ତାଙ୍କୁ କହିଥିଲି, ତା ବାବାଙ୍କୁ କହିଥିଲି କି ନୂଆ ଲୁଗା ତାଙ୍କ ପାଇଁ ଆଣିକି ତାଙ୍କୁ ପିନ୍ଧେଇ ଦେବାକୁ। ତ ସିଏ ନେଇ ଆସି ମାନେ ନୂଆ ଲୁଗା ଆଣିକି ତାଙ୍କୁ ପିନ୍ଧେଇ ଦେଇଛନ୍ତି। ଆଉ ତାର ଫଟୋ ମୁଁ ଏଠୁ ଗଲା ପରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ପ୍ରସାଦ ଯାହା ହେଲେ ବି ବହୁତ ଟେଷ୍ଟି ହେଇଥାଏ ପ୍ରକୃତରେ, ସେ ଯାହା ବି ହେଇଥାଉ। ଘରେ ଏମିତି କିଛି ବି ସେଇ ନଡ଼ିଆ କଦଳୀ କି ସେଇ ଯାହା ବି କିଛି ଖେଚୁଡ଼ି କ୍ଷୀରି ଖାଇବେ, ଏତେ ଟେଷ୍ଟ ଲାଗିବନି। କିନ୍ତୁ ଆପଣ ମନ୍ଦିର ଯାଆନ୍ତୁ କି କୋଉଠି ବି ପୂଜା କରିବାକୁ ଯାଆନ୍ତୁ, କିଛି ବି ପ୍ରସାଦ ଆଣନ୍ତୁ, କଦଳୀ ଭୋଗ ହଉ କି ସେ କ୍ଷୀରି ଖେଚୁଡ଼ି ହଉ କି ଯାହା ବି ହଉ, ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ହେଇଥାଏ। ମାନେ ଠାକୁରଙ୍କର ଏମିତି ଗୋଟିଏ ତାଙ୍କର ଆଶୀର୍ବାଦ କିମ୍ବା ମହିମା ଯାହା ବି ହଉ ଗୋଟେ ଅଛି, ତାଙ୍କର ସ୍ନେହ ଶ୍ରଦ୍ଧା କି ଆଶୀର୍ବାଦ, ପ୍ରତ୍ୟେକଟି ମାନେ ପ୍ରସାଦ ବହୁତ ଟେଷ୍ଟି ହେଇଯାଏ, ବହୁତ ମିଠା ଲାଗେ ଖାଇବାକୁ, ବହୁତ ଆନନ୍ଦ ଲାଗେ। ଆଉ ଖାଇକି ମୋତେ ତ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ମିଳେ। ପ୍ରସାଦ ଖାଇବାକୁ କାହାର ବା ଇଚ୍ଛା ନଥାଏ? ସମସ୍ତଙ୍କର ଇଚ୍ଛା ଥାଏ କି ସମସ୍ତେ ଟିକେ ପ୍ରସାଦ ଖାଇବେ, ଆଉ ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ବି ତ ବହୁତ ଭଲ ଲାଗୁଥିବ, ଏଥିରେ ତ କିଛି ସନ୍ଦେହ ନାହିଁ। ନିହାତି ସମସ୍ତଙ୍କୁ ପ୍ରସାଦ ଭଲ ଲାଗୁଥିବ, ଆଉ ମୋତେ ବି ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ମୁଁ ଆଉ କିଛି କ'ଣ ଜଳଖିଆ ଖାଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା କିଛି ଭିଡ଼ିଓ ଦେଖେଇବା କଥା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଆପଣମାନେ ଭାବୁଥିବେ କି ମୁଁ କାହିଁକି ରାକ୍ଷୀ ମାନେ ମୁଁ ବାନ୍ଧିଲି କି ନାହିଁ, ମୁଁ କାହିଁକି ସେଇଟା ଦେଖେଇଲିନି। ତ ସେଇ ଭିଡ଼ିଓ ମୁଁ କରିନି ଏଥିପାଇଁ, ସେ ମୋ ଭାଇ ଯିଏ, ସେ ଭିଡ଼ିଓରେ ଆସିବାକୁ ତାର ଇଚ୍ଛା ନଥାଏ, ତେଣୁ ମୁଁ ତାର ଭିଡ଼ିଓ କରିପାରିନି। ତାର ଯେହେତୁ ଜଣଙ୍କର ଇଚ୍ଛା ନାହିଁ, ତ କାହା ଇଚ୍ଛା ବିରୁଦ୍ଧରେ କିଛି ବି କରିହେବନି, ସେଥିପାଇଁ ମୁଁ କରିନି। କେବଳ ରାକ୍ଷୀ ବାନ୍ଧିଥିଲା ମୋ ପୁଅ, ମୁଁ ତାକୁ ଦେଖେଇଛି ଆପଣମାନଙ୍କୁ। ଆଉ ମୁଁ ସିଏ ଯେହେତୁ ଭିଡ଼ିଓରେ ଆସିବାକୁ ଇଚ୍ଛା କରେନି, ସେଥିପାଇଁ ମୁଁ ଦେଖେଇନି। ତ ଏଇଟାରେ କିଛି ବି ଆପଣମାନେ ମାଇଣ୍ଡ କରିବେନି।
ମୁଁ ତ ବ୍ଲଗ୍ର ଫାଷ୍ଟରୁ କହିଛି କି କୁଆଡ଼େ ଯିବି ଆଜି ଦେଖେଇବି। ତ ଦେଖନ୍ତୁ, ଏଇଠି ଗୋଟେ ଛେଳି, ମୁଁ ଯେଉଁ ଯାଉଛି ମୋ ସାମ୍ନାରେ, ମାନେ ଆଗରେ ଆଗରେ ଯାଉଛି ଚାଲି ଚାଲିକି ଉଠିକି ଛାତ ଉପରକୁ। ତ ଏଇଟା ମୁଁ ଆସିଛି, ଆମର ଜଣେ ଭାଇ ହେବେ, ସିଏ ଆମ ଗାଁ, ଆମ ଗାଁ ନୁହେଁ, ବାକି ପାଖ ଗାଁର, ମାନେ ଆମ ଗାଁ ଭିତରେ ଯାଉଛି, ବାକି 1.5 କିଲୋମିଟର ପାଖାପାଖି ଦୂର ହେବ। ତ ତାଙ୍କ ଘରକୁ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛି, ଯେହେତୁ ତାଙ୍କର ନୂଆ ଘର କରିଛନ୍ତି। ମୁଁ କହିଲି ଯାଏ ଟିକେ ଛାତ ଉପରୁ ବୁଲିକି ଆସେ। ତେଣୁ ମୁଁ ଛାତ ଉପରୁ ଏମିତି ଟିକେ, ମାନେ ମୋତେ ଭଲ ଲାଗିଲା, ତ ମୁଁ ଏମିତି ଭିଡ଼ିଓ ଟିକେ କରିଦେଉଛି। ପୁଅ ଡରରେ ସେ, ମାନେ ସିଡ଼ି ହେଇଛି, ବାକି ସିଏ ଏତେ ଡରୁଛି ଟିକେ, ସିଏ ଡରୁଆ ପିଲା, ତ ଆସିପାରୁନି। ଦେଖନ୍ତୁ କେମିତି ସେ କୋଣରେ ପୁରା ଖୁନ୍ଦି ହେଇକି ରହିଛି, ଆଉ ଆସୁନି। ଆଉ ମୁଁ ବି ତାକୁ ଜିଦ୍ କଲିନି, କାରଣ ଛୋଟ ପିଲା, ସିଏ ଯଦି ଆସିବାକୁ ଇଚ୍ଛା କରୁନି ତେବେ ନ ଆସୁ ଭାବିକି ମୁଁ ଆଉ ତାକୁ ଜିଦ୍ କଲିନି। ଦେଖନ୍ତୁ, ଏ ଛେଳିଟି କିନ୍ତୁ ମୋ ସାମ୍ନାରେ ସାମ୍ନାରେ କେମିତି ଚାଲିଛି। ଆଉ ତାଙ୍କ ଘର ବି ଦେଖନ୍ତୁ କେମିତି, ମାନେ ଚାରିପଟ ଗଛ ପୁରା ଭର୍ତ୍ତି, ମଝିରେ ତାଙ୍କ ଘର। ତେଣୁ ତାଙ୍କ ଘରେ ବି ଏତେ ଗରମ ବି ଲାଗେନି, ଟିକେ ଏମିତି ହାବା ସବୁବେଳେ ଲାଗୁଥାଏ। ବିନା ଫ୍ୟାନ୍ରେ ଅବଶ୍ୟ ରହି ହେବନି, କିନ୍ତୁ ତଥାପି ବି ଥଣ୍ଡା ଥଣ୍ଡା ଥାଏ ସେ ଜାଗା, ଭାରି ଥଣ୍ଡା ଥଣ୍ଡା, ବହୁତ ଭଲ ଲାଗେ। ମୁଁ ଏବେ ଛାତ ଉପରୁ ମାନେ ତଳକୁ ଆସୁଛି। ତାପରେ ଆମେ ଆମର ଘରକୁ ଯିବୁ। ଘରକୁ ଯିବା ବାଟରେ ରାସ୍ତାର କିଛି ଯଦି ଭିଡ଼ିଓ କରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଧାନ କ୍ଷେତ ସବୁ କେମିତି ଧାନ ଚାରିଆଡ଼େ ଲାଗିଯାଇଛି, ଆଉ ସବୁଆଡ଼େ ଛୋଟ ଛୋଟ ଧାନ ଗଛ ଏବେ ସବୁଜ, ମାନେ ସବୁଜ ସବୁଜ ଅବସ୍ଥାରେ ଅଛନ୍ତି। ଏଇଠି ଟିକେ ରାସ୍ତା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତାଙ୍କ ଘର ଏମିତି ଟିକେ ମାନେ ଜଙ୍ଗଲିଆ, ଜଙ୍ଗଲ ଯଦିଓ ନୁହେଁ, ମାନେ ଢେର ସାରା ଗଛ ଅଛି ସେପଟେ। ଆଉ ଏପଟେ ମୋ ପୁଅ ମୁହଁ ଲୁଚଉଛି, ସିଏ ତାର ଭିଡ଼ିଓ କରିବନି ବୋଲିକି। ତ ମୁଁ ଏପଟେ ବସିଛି। ମା ପୁଅ ଆମେ ଯାଇଥିଲୁ ତାଙ୍କ ଘରକୁ। ତାପରେ ଏଠି ରାସ୍ତାରେ ଛିଡ଼ା ହେଇକି ଆମେ ଭିଡ଼ିଓ କରୁଛୁ। ତ ମୁଁ ଭାବିଲି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି, କୁଆଡ଼େ ଯାଉଛି, କ'ଣ କରିବି, କ'ଣ କରୁଛି। ଦେଖନ୍ତୁ, ପୁଅ ଏମିତି ମୁହଁ ଲୁଚଉଛି ଯେ ମୋତେ ହସ ଲାଗୁଛି ଭଏସ୍ ଦେଲା ବେଳକୁ ବି। ତାପରେ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏଇଠି ମୁଁ ଗାଡ଼ି ଚଲାଉଛି ଆଉ ମୋ ପୁଅ ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି। ସିଏ ଭିଡ଼ିଓ ସୁଟ୍ କରି ଚାଲିଛି, ଦେଖନ୍ତୁ କେମିତି ପୁରା ରାସ୍ତାର ଭିଡ଼ିଓ କରିଛି। ଯେଉଁ ମାନେ ମୋତେ ଭିଡ଼ିଓ, ମୁଁ ଭାବିନଥିଲି ସିଏ ଏମିତି ଭିଡ଼ିଓ କରିବ ବୋଲିକି। ଏଇ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଦେଖନ୍ତୁ କେତେ ସୁନ୍ଦର ଆକାଶର ଯେଉଁ ଖଣ୍ଡ ଖଣ୍ଡ ବାଦଲ ସହିତ ରାସ୍ତା, ଦୁଇ ପଟ ଧାନ କ୍ଷେତ, ସବୁ ଜିନିଷକୁ ମାନେ କ୍ୟାପଚର୍ କରିକି ସିଏ ଭିଡ଼ିଓ କରିଛି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଓହୋ, ପ୍ରବଳ ଗରମ ହେଉଛି। ଆସିକି ଏବେ ଟିକେ ଜଷ୍ଟ ଗଡ଼ି ପଡ଼ିଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଗରମ ଆଜି, ଆକ୍ଚୁଆଲି ପ୍ରାଣ ଉଡ଼ିଯାଉଛି। ତ ଆଜି ତ ସମସ୍ତେ ବହୁତ ମଜାମସ୍ତିର ସହିତ ମାନେ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳିଥିବେ। ଆଉ ଆଜି ମୁଁ ଗୋଟେ ସ୍ପେଶିଆଲ କଥା କହିବି। ସ୍ପେଶିଆଲ ମାନେ ହେଉଛି ଆମ ମୟୂରଭଞ୍ଜରେ ଖାସ କରିକି ରାକ୍ଷୀ ପୂର୍ଣ୍ଣିମାଟି କେମିତି ସମସ୍ତେ ପାଳନ କରନ୍ତି, ମୁଁ ସେଇ କଥା କହିବି। ଆପଣମାନେ ଭାବୁଥିବେ ମାନେ ଚାରିଆଡ଼େ ତ ସେ ସେମ୍ ଟୁ ସେମ୍ ସମସ୍ତେ ରାକ୍ଷୀ ବାନ୍ଧନ୍ତି, ପୂଜା ହୁଏ, ଏଜ୍ ୟୁଜୁଆଲ ଚାଲେ, ତ ମୟୂରଭଞ୍ଜରେ ଏମିତି କ'ଣ ରହିଛି କି ମାନେ ରାକ୍ଷୀ ପୂର୍ଣ୍ଣିମାରେ? ତ ମୟୂରଭଞ୍ଜରେ କ'ଣ ସ୍ପେଶିଆଲ ରହିଛି, କ'ଣ ରହିଛି, ମୁଁ ସବୁ ଆପଣମାନଙ୍କୁ ଦେଖେ ମାନେ କହିବି। ମୟୂରଭଞ୍ଜରେ ଯେତେ ଆମର ଚାରିଆଡ଼େ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି, ଦେଖିବେ ସମସ୍ତଙ୍କ ଘରେ ନିହାତି ପିଠା, କ୍ଷୀରି, ମାନେ ଏଇ ଟାଇପ୍ର ମିଠା ମିଠା ଆଇଟମ୍ ସବୁ ତିଆରି ହେଇଥିବ। କାହା ଘରେ ଖେଚୁଡ଼ି, ପଲାଉ, ବିରିୟାନୀ, ଯାହା କିଛି ବି ଏମିତି ମାନେ ଭେଜ୍ ଆଇଟମ୍ ସବୁ ହେଇଥିବ, ମିଠା ମିଠା ଆଇଟମ୍ ହେଇଥିବ। କିନ୍ତୁ ମୟୂରଭଞ୍ଜରେ ଗୋଟେ ସ୍ପେଶିଆଲ, ଆପଣମାନଙ୍କୁ ହୁଏତ କାହାକୁ ବି ଖରାପ ଲାଗିପାରେ, କିନ୍ତୁ ଏଇଟା ନିରାଟ ସତ କଥାଟେ ମୁଁ କହୁଛି, ପ୍ରାୟତଃ ସମସ୍ତଙ୍କ ଘରେ ମାଂସ ହେଇଥାଏ। ମାନେ ମୟୂରଭଞ୍ଜର ପର୍ବ କହିବାକୁ ଗଲେ ମାଂସ ବୋଧେ ମାନେ ବେଶୀ ସେମାନେ ଇଏ କରନ୍ତି, ପ୍ରିଫର କରନ୍ତି ମାଂସକୁ ବେଶୀ। ତ ମାଂସ ନାହିଁ ମାନେ ସେମାନେ ଭାବନ୍ତି ପର୍ବ କିଛି ନାହିଁ। ଯେତେ ପିଠା ହେଇଥାଉ, ଯାହା ହେଇଥାଉ, ପିଠା ତ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ତା ସହିତ ନିହାତି ଭାବରେ ମାଂସ ଦରକାର।
ମୟୂରଭଞ୍ଜରେ ସ୍ପେସିଆଲିଟି ସେ ଆପଣମାନେ ଭାବୁଥିବେ ଆଜି ତ ପୂର୍ଣ୍ଣିମା, କେମିତି ସବୁ ଆମିଷ ଖାଉଥିବେ କି କ'ଣ, କିମ୍ବା ଯେଉଁମାନେ ମୟୂରଭଞ୍ଜର ଥିବେ, ଆଉ ବି ଭିଉଅର୍ସ ଥିବେ ଯେଉଁମାନେ ଦେଖୁଥିବେ ମୟୂରଭଞ୍ଜର ଥିବେ, ତ ସେମାନେ ଭାବୁଥିବେ ନା ଆମେ ତ ଖାଉନୁ, ଆଉ କାହିଁ ଆମ ପଟେ ତ ଖାଆନ୍ତିନି। ସେମିତି ବହୁତ ରେୟାର ଥାନ୍ତି କି ଆଜି ପୂର୍ଣ୍ଣିମା ଅଛି ଖାଆନ୍ତିନି, କି କେତେକ ସ୍ତ୍ରୀ ଲୋକ ଥାଆନ୍ତି ଖାଆନ୍ତିନି, ଆଉ କିଏ ବି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଯେଉଁ ମାନନ୍ତି କେତେ ଜଣ, ସେମାନେ ବି ଖାଆନ୍ତିନି। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ମ୍ୟାକ୍ସିମମ୍ ଲୋକଙ୍କ ଘରେ, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ଘରେ ମାଂସ ନିହାତି ହେଇଥିବ, ମାନେ ମାଂସର ଗୋଟେ ବାସ୍ନା ଚାଲିଥିବ ନିହାତି ଚାରିଆଡ଼େ ଦେଖିବେ ସମସ୍ତଙ୍କ ଘରେ। ତ ଏଇଟା ହେଉଛି ମୟୂରଭଞ୍ଜର ସ୍ପେସିଆଲିଟି। ମୁଁ ସେଥିପାଇଁ କହିଲି କି ମୟୂରଭଞ୍ଜରେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ କି ଅନ୍ୟାନ୍ୟ ମାନେ ପୁନେଇ ପର୍ବ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ହୁଏନି, ଆମିଷ କେହି ବି ଖାଆନ୍ତିନି, ହୁଏନି। ଆପଣ ଭାବୁଥିବେ ହଁ କାର୍ତ୍ତିକ ପୂର୍ଣ୍ଣିମାରେ ବି ହଉଥିବ ତ, ନା ସେଥିରେ ହୁଏନି, କିନ୍ତୁ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟତଃ ନିଶ୍ଚିତ ଭାବରେ ହୁଏ। ମୁଁ ସେଥିପାଇଁ କହିଲି ରାକ୍ଷୀ ପୂର୍ଣ୍ଣିମାରେ ଆମର କ'ଣ ସ୍ପେସିଆଲିଟି, ମାନେ କ'ଣ ସ୍ପେସିଆଲ ରହିଛି ଆପଣମାନଙ୍କୁ କହିବି ବୋଲିକି। ତ ତେଣୁ ଏଇ କଥାଟି ସ୍ପେସିଆଲ ଥିଲା। ସ୍ପେସିଆଲ ମାନେ ମାଂସ ନିହାତି ଭାବରେ ଖାଇବେ, ମାଂସ ହଉ କିମ୍ବା ଯିଏ ବି ମାଛ ଯିଏ ଖାଇବାକୁ ଇଚ୍ଛା କରେ, ମାନେ ଆମିଷ ଜିନିଷଟା ନିହାତି ହବ। ତ ଆମିଷ ନାହିଁ ତ ସେମାନଙ୍କୁ ଲାଗେନି କି ପର୍ବ ବୋଲି। ଏ ପିଠାପଣା ଯେତେ ହେଇଥାଉ, ଯେତେ ଯାହା, ଆଉ ମାନେ ସବୁ ତ ଗେଷ୍ଟ ପ୍ରାୟ ସମସ୍ତଙ୍କ ଘରକୁ ଆସନ୍ତି, ବନ୍ଧୁବାନ୍ଧବ ଜାଣିଥିବେ, ତେଣୁ ଆସିବେ ମାନେ ଆମିଷ ତ ନିହାତି ଖାଇବେ। ଅଲଗା କୋଉ ଆଡ଼େ କ'ଣ ହେଇଥାଏ ମୁଁ ଜାଣିନି। କ'ଣ ହେଲା?
ଯିବି ହେଲା ମୋ ପଇସା।
ତ ମୁଁ ତ କହିଛି ଯେ ଆମର ଚିକେନ୍ ମଟନ୍ କିଛି ବି ହୁଏ, ତେଣୁ ଆମର ଆଜି ମଟନ୍ ହେଇଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିଦେବେ, ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏଇଠି ଏଣ୍ଡ କରୁଛୁ, ବାଏ।